ଡିବିଟି କାରଣରୁ, ଡାଇରେକ୍ଟ ଟ୍ରାନ୍ସଫର ହେଉଥିବା କାରଣରୁ ଏବେ ଏ ଭିତରେ ଏ ପଇସାକୁ ବଞ୍ଚା ଯାଇପାରିଛି। 49 ଲକ୍ଷ ଏ ପର୍ଯ୍ୟନ୍ତ ଡିବିଟିରେ ଟ୍ରାନ୍ସଫର କରାଯାଇପାରିଛି। ମୁଁ ୟାକୁ ଏଇ ବ୍ୟାକଗ୍ରାଉଣ୍ଡରୁ ମୁଁ ଏଇଥରର ଏ ଭିତରେ ଏଇ ବର୍ଷ ଦୁଇଟି ଜିନିଷ ଏକକାଳୀନ ହେଇଛି। ଗୋଟିଏ 15th finance commissioner ରିପୋର୍ଟକୁ ବି ଟେବୁଲ କରାଯାଇଛି। 5 ବର୍ଷର ଖର୍ଚ୍ଚର ଯୋଜନା, ଭାରତବର୍ଷର ଗୋଟିଏ ପ୍ଲାନ୍ ବନାଯାଇଛି। 2047ର ଗୋଟିଏ ବଡ଼ ଟାର୍ଗେଟକୁ ସାମ୍ନାରେ ରଖାଯାଇଛି। 47 ଆଉ 5 ଇୟର ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନର ପ୍ରଥମ ସର୍ତ୍ତ ହେଲା ଏଇ ବର୍ଷର ଖର୍ଚ୍ଚର ଯୋଜନା କ'ଣ ହେବ। ୟାକୁ ସେଇପାଇଁ ଏଇଥର ବଜେଟରେ ତିନୋଟି ଦାୟିତ୍ୱ ଭାରତ ସରକାର ବଜେଟ ମାଧ୍ୟମରେ ନିଜର ଷ୍ଟ୍ରାଟେଜି ପ୍ରକାଶ କରିଛନ୍ତି। ଗୋଟିଏ, ଇଏ ଇକୋନୋମିକୁ ରିଫର୍ମ ଏକ୍ସପ୍ରେସକୁ ଆଗକୁ ନେବା ପାଇଁ ହେଲେ ଏହାର କଣ୍ଟିନ୍ୟୁଅସ୍ ଆକ୍ସେଲରେସନ କରାଯିବା ପାଇଁ ପଡ଼ିବ, ଆଗକୁ ନେବା ପାଇଁ ପଡ଼ିବ। ଆକ୍ସେଲରେଟେଡ୍ ଗ୍ରୋଥ ଇଏ ବଜେଟର ଗୋଟିଏ ଦାୟିତ୍ୱ ବୋଲି ନିଆଯାଇଛି। ସମାଜର ଆକାଂକ୍ଷାକୁ, ସ୍ୱପ୍ନକୁ ପୁରା କରିବା ସରକାର ଗୁଡ଼ିକର ଦାୟିତ୍ୱ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ବିଗତ 12 ବର୍ଷ ଧରିକି ବିଭିନ୍ନ ଉପାୟରେ ଲୋକଙ୍କର ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରୁଛନ୍ତି। ଏ ବଜେଟରେ ବି ସେଇପାଇଁ ଆସ୍ପିରେସନକୁ ପୁରା କରିବା ପାଇଁ ବହୁତ ଯୋଜନା କରାଯାଇଛି। ଆମ ସରକାର ଗୋଟିଏ ଫିଲୋସଫି ଅଛି, ସବକା ସାଥ ସବକା ବିକାଶ। ଏ ବଜେଟରେ ବି ତାକୁ ମହତ୍ଵ ଦିଆଯାଇଛି। ବଜେଟକୁ ଛଅଟି ଦିଗରେ ତାକୁ ଆଉ ଟିକେ strategic focus area, six key areas of strategic ଫୋକସକୁ ଯଦି ମୁଁ କହିବି, କୋଉ କୋଉଥିରେ ଜୋର ଦିଆଯାଇଛି ବଜେଟରେ? ମ୍ୟାନୁଫ୍ୟାକ୍ଚରିଂ ଦେଶର।